ଚଳିତ ବର୍ଷ ଚକଡ଼ା ଚଡ଼କ ପରେ ଦାଉ ସାଜିଥିଲା ଅଦିନିଆ ବର୍ଷା। ଏବେ ଚାଷୀ ବଞ୍ଚାଇ ରଖିଥିବା କିଛି ଧାନ ବିକିବା ପାଇଁ ମଣ୍ଡିର ଦେଖା ନାହିଁ, ଯାହାର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀ। ଗୋଟିଏ ପଟେ କମ୍ ଦାମରେ ଧାନ କ୍ରୟ କରି ବେପାରୀ ମାଲାମାଲ ହେଉଥିବା ବେଳେ କିଛି ଅଞ୍ଚଳରେ ମଣ୍ଡି ଖୋଲିଥିଲେ ହେଁ ମିଲର ଏବଂ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ କଟନୀ ଛଟନୀ ପାଇଁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଖୋଲିନି ମଣ୍ଡି, ଚିନ୍ତାରେ ଚାଷୀ। ବୌଦ୍ଧ ଜିଲ୍ଲାରେ ପ୍ରଥମେ ଚକଡ଼ା ଚଡ଼କ ଓ ପରେ ଅଦିନିଆ ବର୍ଷା। ଏବେ ଧାନ ମଣ୍ଡି ଖୋଲି ନଥିବାରୁ ଅମଳ ହୋଇଥିବା ଧାନକୁ ବିକ୍ରି କରିପାରୁନି ଚାଷୀ। ଏପଟେ ଅଦିନିଆ ବର୍ଷା ଓ ଚକଡ଼ା ପୋକ ଯୋଗୁଁ ଚଳିତ ବର୍ଷ ଧାନ ଚାଷରୁ ଧାନ ବଦଳରେ ଅଧିକ ଅଗାଡ଼ି ବାହାରିଛି। ଫଳରେ ଚାଷୀର ଚିନ୍ତା ବଢ଼ିଯାଇଛି। ସେପଟେ ସରକାର ନିର୍ଦ୍ଧାରିତ ଦର କ୍ୱିଣ୍ଟାଲ ପିଛା 1750 ଟଙ୍କା, କିନ୍ତୁ ମଣ୍ଡି ଖୋଲି ନଥିବାରୁ ବ୍ୟବସାୟୀଙ୍କୁ 1000ରୁ 1100 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କମ୍ ଦାମରେ ଧାନ ବିକ୍ରି କରି କିଭଳି ଋଣ କରଜ ଶୁଝିବ ଓ ପରିବାର ଚଳାଇବ, ସେହି ଚିନ୍ତାରେ ଚାଷୀ।
ଯେହେତୁ ମଣ୍ଡି ଖୋଲି ନାହିଁ, ଆମେ ବାଧ୍ୟ ହେଇ ଆମ ମଣ୍ଡି ଇଏ ବେପାରୀରେ ଦେଇ ଦେଉଛୁ କମ୍ ପଇସାରେ।
ଧାନ ଅମଳ କରୁନ ଆର୍ ମଣ୍ଡି ଏପର୍ଯ୍ୟନ୍ତ ଖୋଲେନି ତାଲି, ଆର୍ ବହୁତ କମ୍ ରେଟ୍ରେ 800, 700, 600 ଏମିତି ରେଟ୍ରେ ମାଗୁଛନ୍ ଲୋକ ଧାନ ଦିଅ ବୋଲିକିରି, ଆର୍ ସେମାନେ ବାଧ୍ୟ ହେଇକି ଆମେ ଦଉଛୁ ଗଲା ତାହାକୁ। ଆର୍ ଏପର୍ଯ୍ୟନ୍ତ ତ ମଣ୍ଡି ଖୋଲେନି ତାଲି, ଆମେ ସେଥିଲାଗି ବହୁତ ଅସୁବିଧା ଭୋଗ କରୁଛୁ।
ସେପଟେ ଜିଲ୍ଲାର କିଛି କିଛି ଅଞ୍ଚଳରେ ମଣ୍ଡି ଖୋଲିଥିଲେ ମଧ୍ୟ କଟନୀ ଛଟନୀ ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ଥଣ୍ଡା କାକରରେ ମଣ୍ଡିରେ ଧାନକୁ ଜଗି ରହିଛନ୍ତି ଚାଷୀ। ଅପରପକ୍ଷରେ ମିଲ୍ ମାଲିକ ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗ୍ରେଡ୍ 1 ମାନର ଧାନ ହୋଇଥିଲେ ସୁଦ୍ଧା କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଫଳରେ ହରଭଙ୍ଗା ବ୍ଲକ ମଥୁରା ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ତେବେ ଧାନର ମାନ ଯାଞ୍ଚ ପରେ ଉଚିତ ମୂଲ୍ୟ ବିନିମୟରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଆମେ କଟଣୀ ଚଟଣି ଦେବୁ ନାହିଁ। ଯଦି କଟଣୀ ଚଟଣି କରିବେ ତାହେଲେ ଆମର ଚାଷୀ ସମାଜ କେହି ଧାନ ଦେବୁ ନାହିଁ ମଣ୍ଡିରୁ। ଆମକୁ ଅଲଗା ବାହାର ମିଲର ପରମିସନ ଦିଆଯାଉ, ଅଲଗା ମିଲରକୁ ଆମେ ଦେବୁ।
ଜଣେ ଜଣେ ଚାଷୀ ସବୁ ଧାନକୁ ଆମେ ଟେଷ୍ଟ କରୁଛୁ। ଯେଉଁ ଧାନ FAQ ମାନର ଆସିବ, ତାକୁ ଯେଉଁ ରେଟ୍ ଅଛି ସରକାରଙ୍କର MSP, ସେଇ ରେଟ୍ରେ ସେମାନେ ବିକ୍ରି କରିବେ। ଆଉ ଯାହାର ନ ଆସିବ ତାକୁ ପ୍ରୋସେସିଂ କରି ପୁଣି ଠିକ୍ କରିକି ଦିଆଯିବ, ବିକ୍ରି କରାଯିବ ଏବଂ ଫଳ ତାପରେ ସେମାନେ MSP ପାଇବେ।
ଜିଲ୍ଲାର ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବାରୁ ବ୍ୟବସାୟୀଙ୍କୁ କମ୍ ଦାମରେ ଧାନ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ତେବେ ଏଥିପାଇଁ ତୁରନ୍ତ ମଣ୍ଡି ଖୋଲାଯିବା ଓ ଉଚିତ ମୂଲ୍ୟରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଦାବି ହେଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।